ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ବାସ୍ତୁ ଅନୁସାରେ ରୋଷେଇ ଘର କିପରି ହେବା ଉଚିତ। ନମ୍ବର 1, ରୋଷେଇ ଘର କେବେ ନୀଳ କିମ୍ବା କଳା ରଙ୍ଗରେ ରଙ୍ଗ କରନ୍ତୁ ନାହିଁ। ଯଦି କରିଛନ୍ତି, ତେବେ ରଙ୍ଗ ପରିବର୍ତ୍ତନ କରନ୍ତୁ। ଯଦି ଭଡ଼ା ଘରେ ଏହିପରି ରଙ୍ଗ କରାଯାଇଥାଏ, ତେବେ ସେହି ରୁମ୍ରେ ସବୁବେଳେ ଲାଲ ରଙ୍ଗର ବଲ୍ବ ଜଳାଇ ରଖନ୍ତୁ। ନିଜ ଘର ହୋଇଥିଲେ ଖୁବ୍ ଶୀଘ୍ର ରଙ୍ଗ ପରିବର୍ତ୍ତନ କରନ୍ତୁ। ନମ୍ବର 2, ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ କୋଣରେ ରୋଷେଇ କରନ୍ତୁ। ଯେପରି ରୋଷେଇ କଲାବେଳେ ସବୁବେଳେ ପୂର୍ବ ପଟକୁ ସାମ୍ନା କରି ରୋଷେଇ କରିବେ। ନମ୍ବର 3, ରୋଷେଇ ଘରେ କେବେ ଡଷ୍ଟବିନ୍ ରଖନ୍ତୁ ନାହିଁ। ରଖିଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 4, ପୂର୍ବ ଉତ୍ତର ଦିଗ କୋଣରେ ଜଳ ରଖନ୍ତୁ। ଏହା ଜଳ ରଖିବାର ସ୍ଥାନ। ନମ୍ବର 5, ରୋଷେଇ ଘରେ ବାଲ ଗୋପାଲର ଲହୁଣୀ ଖାଇବା ଫଟୋ ରଖନ୍ତୁ। ନମ୍ବର 6, ଭୋଜନ ଘରେ ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛର ମୂର୍ତ୍ତି କିମ୍ବା ମାଛର ଚିତ୍ର ବା ଫଟୋ ରଖନ୍ତୁ। ଘରର ସମସ୍ତେ ସୁସ୍ଥ ରହିବା ସହିତ ଅଶାନ୍ତି ଦୂର ହେବ। ନମ୍ବର 7, ପଶ୍ଚିମ ଦକ୍ଷିଣ ଦିଗ କୋଣ ପାଖରେ ଫ୍ରିଜ୍ ରଖିବା ଉଚିତ। ଯେପରି ଫ୍ରିଜ୍ ଖୋଲିଲା ବେଳେ ପୂର୍ବ ଦିଗକୁ ସାମ୍ନା ହୁଏ। ଫ୍ରିଜରେ କେବେ ଦଳିଥିବା ଅଟା ରାତିରେ ରଖନ୍ତୁ ନାହିଁ। ରଖିଲେ ଆତ୍ମା ଏବଂ ଭୂତ ପ୍ରେତ ବାସ କରନ୍ତି। ନମ୍ବର 8, ରୋଷେଇ ଘରେ ଅଇଁଠାକୁ ବେଶୀ ସମୟ ସାଇତି ରଖନ୍ତୁ ନାହିଁ କିମ୍ବା ଅଇଁଠା ବାସନକୁ ରାତିରେ ସକାଳ ଯାଏଁ ରଖନ୍ତୁ ନାହିଁ। ଅଇଁଠା ବାସନକୁ ବେଶୀ ସମୟ ରଖିଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 9, ରୋଷେଇ ଘରେ ଠାକୁର ରଖି ପୂଜା କରନ୍ତୁ ନାହିଁ କିମ୍ବା ଠାକୁର ଫଟୋ ମଧ୍ୟ ରଖନ୍ତୁ ନାହିଁ। ଯଦି ରଖନ୍ତି, ତେବେ ଘରର ମୁରବୀ ଓ ମୁରବୀ ସ୍ତ୍ରୀ ଲୋକଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ହେବ। ନମ୍ବର 10, ରୋଷେଇ ଘରେ ରୋଷେଇ ପାଇଁ ଯେଉଁ ଚାଉଳ, ଅଟା, ଲୁଣ ଯେଉଁ ଜାଗାରେ ରଖୁଥିବେ, ସେ ଜାଗାକୁ କେବେ ଖାଲି ରଖନ୍ତୁ ନାହିଁ ଏବଂ ଏ ଜିନିଷ ରଖୁଥିବା ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ରୂପା କଏନ୍ ରଖିଦିଅନ୍ତୁ। ଯଦି ରୂପା କଏନ୍ ନ ମିଳେ, ତେବେ ଏହି ସାଧାରଣ କଏନ୍କୁ ମଧ୍ୟ ରଖିଦେଇ ହେବ। ହେଲେ ମା ଲକ୍ଷ୍ମୀ ସେ ଘର ଛାଡ଼ି ଯାଆନ୍ତି ନାହିଁ। ନମ୍ବର 11, ଯେଉଁ ତେଲରେ ରୋଷେଇ କରୁଛନ୍ତି, ସେହି ତେଲ ବୋତଲ ବା ଡବା କେବେ ଖାଲି ରଖନ୍ତୁ ନାହିଁ। ନମ୍ବର 12, ରୋଷେଇ ଘରେ ଯେଉଁ ପିଇବା ଜଳ ରଖୁଛନ୍ତି, ତାହା ମାଟି ହାଣ୍ଡି ବା ମାଟି କଳସରେ ହିଁ ରଖନ୍ତୁ ଏବଂ ତା ଭିତରେ ଏକ ରୂପା କଏନ୍ ରଖିଦିଅନ୍ତୁ। ହେଲେ ଦେହ ସୁସ୍ଥ ରୁହେ ଏବଂ ପିତୃପୁରୁଷମାନେ ଖୁସି ହୁଅନ୍ତି। ଯେଉଁ ଜାଗାରେ ଜଳ ରଖୁଥିବେ, ସେ ଜାଗାକୁ କେବେ ଖାଲି ରଖନ୍ତୁ ନାହିଁ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।